ଭ୍ଲଗ୍ ତ ନୂଆ ନୂଆ କିଛି ଷ୍ଟାର୍ଟ କରୁଛି ବି ଗୋଟେ ଚ୍ୟାନେଲ୍ କରିବି। ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍, କାରଣ ଖରା ପ୍ରବଳ ମାତ୍ରାରେ ହେଉଛି।
Behind closed doors, I'm a fool for your love.
Good morning friends, it's me HD and your Suraj Dalai. ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଖରା କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ। ପୁଣି ଏକ ଅଫିସ୍ କାମରେ ବାହାରକୁ ଯାଉଛୁ, ତ ଯାଉଛୁ ଏବେ ଆଗକୁ ଯାଇକିରି। ତ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
A few moments later.
ଦେଖିପାରୁଥିବେ ଖରା କେଉଁ ରେଟ୍ରେ ହେଉଛି।
समझ रहे हो? समझ रहे हो आप? समझ रहे हो ना?
ତ ଏବେ ଟାଇମ୍ ହେଉଛି ରାଇଟ୍ 12ଟା। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ଏଇ ଖରାରେ ପୁଣି ପଡ଼ିଯାଇଛି ଆମରି ଅଫିସ୍ କାମ। ଏଇ ଟାଇମ୍ରେ ଅଫିସ୍ କାମ ପଡ଼ିଯାଇଛି, ମାନେ ବହୁତ ଯାହା ବି ଲାଗିଲେ ବି ତଥାପି ଆସିବାକୁ ପଡ଼ିବ। ତ ମେନ୍ ରିଜିନ୍ ହେଉଛି ଭ୍ଲଗ୍ ବନେଇବାର ଟାଇମ୍। ଆଉ ଟାଇମ୍ ଯଦି ଠିକ୍ ରହିବ କି ସର୍ଟେଜ୍ ପଡ଼ିବ, ତ ଟାଇମ୍, ଫ୍ରି ଟାଇମ୍ ବହୁତ ହି କମ୍ ମିଳୁଛି ମୋତେ। ତ ଯେତିକି ବି ମିଳୁଛି, ମୁଁ ସେଇଥିରେ ହିଁ ଭିଡ଼ିଓ ବନାଉଛି। ଆଉ ତ ମେନ୍ କାରଣ ହେଲା, ତ ଅଫିସ୍ ଷ୍ଟାର୍ଟ ହେଇଯାଉଛି 9:30ରୁ 10ଟା ଭିତରେ। ତ ଲଞ୍ଚ ବ୍ରେକ୍ ରହୁଛି, ଲଞ୍ଚ ବ୍ରେକ୍ରେ ରେଷ୍ଟ ନେବାକୁ ପଡ଼ିବ ଯାହା ବି ହଉ। ତ ସେଇଟା ସରିଲା ପରେ ପୁଣି ସନ୍ଧ୍ୟା 7ଟା 7:30 ହେଇଯାଉଛି, ତ ଟାଇମ୍ ହିଁ ମିଳୁନି। ତ ଯେତିକି ଟାଇମ୍ ମିଳୁଛି, ସେତିକିରେ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। କାଲି ଭ୍ଲଗ୍ ଆସିପାରିଲାନି, କାରଣ କାଲି ବହୁତ ହି କମ୍ ଟାଇମ୍ ଥିଲା। ଆଉ ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ଅପଲୋଡ଼ କରିବା, ସବୁକିଛି ସେଇ ଟାଇମ୍ ଭିତରେ ଆରେଞ୍ଜମେଣ୍ଟ କରିକିରି, ମ୍ୟାନେଜ୍ କରିକିରି ସବୁକିଛି କରିବାକୁ ପଡ଼ୁଛି। ତ ଏବେ ଅଫିସ୍ କାମ ସବୁ ସରିଯାଇଛି। ୱେଟ୍ କରିଛି ଖାଲି ସୂର୍ଯ୍ୟ ଭାଇଙ୍କୁ। ସୂର୍ଯ୍ୟ ଭାଇ ଆସିଲେ ବାହାରି ଯିବୁ ଏବେ ଅଫିସକୁ। ଖରା ଦେଖିପାରୁଥିବେ ଆପଣମାନେ କେତେ ଜୋରେ ହେଉଛି। ଏ ଖରାରେ ଘରୁ ବାହାରିବା କଥା ନୁହେଁ। ଯେହେତୁ କାମ ପଡ଼ିଛି କିଛି ଅଫିସର, ତ ବାହାରିକିରି ଆସିକିରି ତ କରିବାକୁ ହିଁ ପଡ଼ିବ। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ତ ଆଉ ଗୋଟେ ବି ରିଜିନ୍ ହେଉଛି, ମୋତେ ଭିଡ଼ିଓ କରିବାର ବହୁତ ହି ସର୍ଟ ଟାଇମ୍ ମୋତେ ମିଳୁଛି, ଯେହେତୁ କି ମୁଁ ଭିଡ଼ିଓ ବନେଇ ପାରୁନି ଆଉ ଡେଲି ଡେଲି ମୋର ଭ୍ଲଗ୍ ହିଁ ଅପଡ଼େଟ୍ ହେଇପାରୁନି। ତ ବହୁତ ସର୍ଟ ସର୍ଟ ଟାଇମ୍ ମିଳୁଛି। ତା ଭିତରେ ଅଫିସର କିଛି କାମ, ଅଫିସ୍ ଆସିବା, ଯେକୌଣସି ବି କିଛି ହଉ, ତାପରେ ରାତିରେ ଗଲେ ଅଫିସ୍ ସାରିକିରି ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ପୁଣି ତା ପରଦିନ ଅପଲୋଡ଼ କରିବା, ତ ସବୁକିଛି କରିବାକୁ ପଡ଼ୁଛି। ତ ବହୁତ ହି ଟାଇମ୍ର ସର୍ଟେଜ୍ ମୋ ପାଖରେ ବହୁତ ଅଛି, ତ ଯେଉଁଥିପାଇଁ ମୁଁ ଡେଲି ଡେଲି ଭ୍ଲଗ୍ ଅପଡ଼େଟ୍ ଦେଇପାରୁନି। ତ ଦିନେ, 2 ଦିନ, 3 ଦିନ, 4 ଦିନ, ତ ଏମିତି ଛାଡ଼ିକିରି ହିଁ ଭ୍ଲଗ୍ ଗୁଡ଼ା ଆସୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯଦି ବି ଏନ୍ଜୟ ଲାଗୁଥିବ ଆପଣଙ୍କୁ, ତ କିଛି ବି ମୁଁ ଏବେ ନୂଆ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି, ତ କିଛି ବି ନୂଆ କିଛି ଆଡ଼୍ ହେବ କି ଯାହା ବି କିଛି ହେବ, ତ କମେଣ୍ଟ କରି ଜଣାନ୍ତୁ। ବହୁତ ଦିନ ପୂର୍ବରୁ, ବହୁତ ଦିନ ନୁହଁ, କିଛି।
କିଛି ମାସ ପୂର୍ବରୁ ଭାବୁଥିଲି ବ୍ଲଗ୍ ବନେଇବି, ଗୋଟେ ଚ୍ୟାନେଲ୍ କରିବି, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବି। ମେନ୍ ଥିଙ୍କିଂ ଥିଲା, ମାନେ ମୋଟିଭ୍ ଥିଲା କି ଟ୍ରାଭେଲ୍ ବ୍ଲଗ୍ସ କରିବି, ଗୋଟେ ଗୋଟେ ନୂଆ ନୂଆ ଲୋକେସନ୍କୁ ଯିବି, ତ ସେଠିକାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ବହୁତ ହି ପସନ୍ଦ ଟ୍ରାଭେଲ୍ କରିବାର, ଯାଇକିରି ନୂଆ ନୂଆ ଜାଗା ଦେଖିବା, ବୁଲିବା ଆଉ ଭିଡ଼ିଓ ଫିଡ଼ିଓ ବନେଇବା, ଅପଲୋଡ଼ କରିବାର। ତ ଭାବିବାଟା ତ ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ ଆଉ
समझ रहे हो? समझ रहे हो आप? समझ रहे हो ना?
ବେଶ କେମିତି ହେଉଛି, ମାନେ ଟାଇମ୍, ଯେତେ ଟାଇମ୍ ତୁମକୁ ମିଳିବ ତ ତୁମେ ସେତେ ଆଗ୍ରେସିଭ୍ ହେଇକିରି ଚାଲିବ। ଯେ ମୋ ପାଖରେ ତ ବହୁତ ହି ଟାଇମ୍ ଏବେ ସର୍ଟେଜ୍। ତ ଏବେ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି, ତ ଧୀରେ ଧୀରେ ଗ୍ରୋ କରୁଛି ଭିଡ଼ିଓ। ତ ଭାବୁଥିଲି କି ନାଇଁ, ଏତେ ଗ୍ରୋ କରିବନି, କିଛି ହେବନି, ଏତେ କଷ୍ଟରେ ବନଉଥିବି, ଇଏ କରୁଥିବି। ତ ତାଠାରୁ ମୋତେ ଯେତିକି ଆଭରେଜ୍ ମିଳୁଛି, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନଉଛି। ଯେତିକି ବି ଫ୍ରି ଟାଇମ୍ ମିଳୁଛି, ମୁଁ ସେତିକି ମୋ ତରଫରୁ ଚେଷ୍ଟା ଲଗେଇଛି। ଗୋଟେ ମେନ୍ ରିଜିନ୍ ହେଉଛି, ଜୀବନରେ କିଛି କରିବାର ଅଛି ନା, ତ କରିଚାଲ। ଆଗକୁ ସକ୍ସେସ୍ ମିଳୁଛି କି ନାହିଁ, ସେଇଟା ଆଗକୁ ହିଁ ଜଣାପଡ଼ିବ। ଯେଉଁ କାମ ବି କରୁଛ, ତୁମ ତରଫରୁ ସେତିକି ଏଫର୍ଟ ରହିବା ଦରକାର। ନାଇଁ, ମୁଁ କରିବି, ସକ୍ସେସ୍ ହେବି, ତ ଦିନେ ନା ଦିନେ ପ୍ରକୃତରେ ସକ୍ସେସ୍ ମିଳିବା କଥା ହିଁ ମିଳିବ। ତ ମୁଁ ଭାବୁଥିଲି ନାଇଁ, ମିଳିବନି, ଇଏ କରିବନି, ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିବି, ଇଏ କରିବି, କେମିତି କ'ଣ ହେବ। ତ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଗଲେ ସବୁ କିଛି ଜଣାପଡ଼ିବ। ମୋତେ ଫାଷ୍ଟ ଫାଷ୍ଟ କିଛି ଜଣା ନଥିଲା, ଏଡ଼ିଟିଂ କେମିତି କରିବି, କ'ଣ କେମିତି କରିବି, କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବି, ସବୁ କିଛି। ତ ଏବେ ଧୀରେ ଧୀରେ ସବୁ କିଛି ସେଟଲମେଣ୍ଟ ଉପରେ ଗୋଟେ ଚାଲି ଆସିଲାଣି। ତ ଏବେ ଭିଡ଼ିଓ ଚାଲିଛି। ତ ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଲୋକେସନକୁ ଯାଇକିରି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଏନ୍ଜୟ କରନ୍ତୁ। ହଁ, ଆଉ ଗୋଟେ କଥା କହୁଥିଲି, ଯେଉଁ ରାଇଡ଼ିଂ ପ୍ଲାନ୍ ଆମର ଥିଲା ନିଆର ମୋର, ଭାବୁଛୁ ଯାଜପୁର ଆଉ କେନ୍ଦ୍ରାପଡ଼ା, ଏଇଠି ପାଖ ଲୋକେସନ୍, ଆମର ଜଗତସିଂହପୁରରୁ ପାଖ ହେବ। ତ ତାରି ଭିତରେ ଚୁଜ୍ କରିକିରି ତାକୁ ବି କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, ମୋତେ ବି କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, ତ ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଙ୍ଗକୁ ନେଇକିରି ତ ଗୋଟେ ରାଇଡ଼୍ କରିବୁ। ମୋତେ ତ ବହୁତ ହି ପସନ୍ଦ ଟ୍ରାଭେଲ୍ କରିବା, ମାନେ ଟ୍ରାଭେଲିଂ କରିବା ଆଉ ରାଇଡ଼୍ କରିବା। ତ ମୋଟୋ ଭ୍ଲଗ୍ ମୋତେ ବହୁତ ପସନ୍ଦ। ତ ଆଗକୁ ବି ମୁଁ ମୋଟୋ ଭ୍ଲଗ୍ କରିବି। ଏବେ ଯେହେତୁ ଜବ୍ ଫବ୍ ଚାଲିଛି, ଟିକେ ସିଆଡ଼କୁ ଏବେ ଟିକେ ଦିମାଗ ଯାଉନି। ତ ଆଗକୁ ଭାବୁଛି, ତ ଆଗକୁ କରିବି। ତ ଦେଖାଯାଉ, ଚ୍ୟାନେଲ୍ ତ ଗ୍ରୋ କରୁଛି ବି, ତ ଆଗକୁ ଯଦି ଆହୁରି ବି କଲା, ତ ମୋଟୋ ଭ୍ଲଗ୍ ବି ଆରମ୍ଭ କରିନେବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଖରା ପ୍ରବଳ ଜୋରରେ ହେଉଛି। ଏବେ ଅଫିସ୍ କାମ ସରିଗଲାଣି, ବାହାରେ ଏବେ ୱେଟ୍ କରିଛି। ଆଉ କିଛି କାମ ଥିଲା, ସୂର୍ଯ୍ୟ ଭାଇ ଯାଇଛନ୍ତି, ଆସିଲେ ଆମେ ବାହାରି ଯିବୁ ଅଫିସକୁ। ଲଞ୍ଚ କରିକିରି ଟିକେ ରେଷ୍ଟ ନେବା। ପୁଣି ଆପଣଙ୍କ ସହିତ ଦେଖା କରୁଛି କିଛି ଫ୍ରି ଟାଇମ୍ରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍। ଏବେ ସରିଯାଇଛି, ଏବେ ବାହାରି ଯାଉଛି ଅଫିସକୁ। ଏଇଠି ଅଛନ୍ତି ସୂର୍ୟା ଭାଇ। ତ ବାଟରେ ଦେଖିବା, ଯଦି ହେଲା କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ଟିକେ ନେଇଯିବା। ତ ଏନ୍ଜୟ କରନ୍ତୁ। ତ ଏବେ କାମ ସବୁ ସରିଯାଇଛି, ଏବେ ଫେରୁଛୁ ଅଫିସକୁ ସୂର୍ଯ୍ୟଙ୍କର ମୋର। ତ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍, କାରଣ ଖରା ପ୍ରବଳ ମାତ୍ରାରେ ହେଉଛି। ଖରାରେ ଟୋଟାଲି ବାହାରିବା କଥା ନୁହଁ। ଯେହେତୁ ଅଫିସ୍ କାମ ପଡ଼ିଛି, ଅର୍ଜେଣ୍ଟ କିଛି ଯାହା ବି ହଉ, ଅଫିସ୍ କାମରେ ତ ବାହାରକୁ ଯିବାକୁ ପଡ଼ିବ। ତ ଏବେ ଫେରିବୁ ଅଫିସକୁ, ଯାଇକିରି ଲଞ୍ଚ କରିବାକୁ ପଡ଼ିବ। ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ଟାଇମ୍, ରେଷ୍ଟ ଟାଇମ୍ ପରେ ପୁଣି କିଛି ଫ୍ରି ଟାଇମ୍ରେ ଦେଖା ହେବ। ଏବେ ଟାଇମ୍ ହେଉଛି 5:50। ତ ଏବେ କିଛି ଫ୍ରି ଟାଇମ୍ ମିଳିଛି, ଅଫିସ୍ ବାହାରକୁ ଆସିଛି କିଛିଟା ଭିଡ଼ିଓ ବନେଇନେବି ବୋଲି। ଏଇ ଯେଉଁ କ୍ଲାଇମେଟ୍ଟା ମୋତେ ବହୁତ ହି ପସନ୍ଦ। ଏଇ କ୍ଲାଇମେଟ୍ରେ ଟ୍ରାଭେଲ୍ସ କରିବାକୁ ବହୁତ ହି ଭଲ ଲାଗେ। କିଛିଟା ନୂଆ ପ୍ଲେସ୍, ନୂଆ ଜାଗା ଦେଖିବା, ବୁଲିବା ଆଉ କିଛିଟା ଗୋଟେ ନୂଆ ନୂଆ କିଛିଟା ଟ୍ରାଏ କରିବାକୁ ବହୁତ ଭଲ ଲାଗେ। କାରଣ ଏଇ କ୍ଲାଇମେଟ୍ଟା ମୋତେ ବହୁତ ହି ଭଲ ଲାଗେ।
ବହୁତ ହି ମସ୍ତ ଲାଗେ। ଏଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇବାକୁ ବେଶୀ ପସନ୍ଦ କରେ, କିନ୍ତୁ ଫ୍ରି ଟାଇମ୍ ମିଳିଲେ ମୁଁ ଭିଡ଼ିଓ ବନଉଛି। ଏବେ ଆଗକୁ ଭିଡ଼ିଓ ବନେଇ ପାରେନି କି ଆଗରୁ ବି ଭିଡ଼ିଓ କରିପାରୁନଥିଲି, ଏଇଥିପାଇଁ ଯେ ଗୋଟେ କାରଣରୁ କିଛି କାମରେ ବ୍ୟସ୍ତ ରହୁଥିଲି। ତ ଆଜି ଯେଉଁ କଥା କହୁଥିଲି କି ମୋଟୋ ଭ୍ଲଗ୍ କରିବା କଥା, ମୋଟୋ ଭ୍ଲଗ୍ କରିବାର ମେନ୍ ରିଜିନ୍ ହେଉଛି ଟାଇମ୍। ଟାଇମ୍ କଥା ମୁଁ କହୁଥିଲି, ତ ଟାଇମ୍ ଏବେ ମିଳୁନି। ଏବେ ଜବ୍ ଚାଲିଛି, ଜବ୍ ଉପରେ ଯେହେତୁ ଗୋଟେ ସାଇଡ଼୍ରେ ଧ୍ୟାନ ରହିଛି, ତଥାପି ଏପଟ ସାଇଡ଼୍ରେ ମାଇଣ୍ଡ ଖେଳଉଛି। ତ ସେଇଟା ଅଇକା ହେବା ଆଉ ଆସିବାଟା ଲେଟ୍ ଅଛି। ତ ଯେହେତୁ ଏବେ ଗୋଟେ ଚାଲିଛି, ତ ମାଇଣ୍ଡଟା ସେପଟେ ଏବେ ଯାଉନି। ହୁଏତ ଲେଟ୍ରେ ହେଇପାରେ, କିନ୍ତୁ ହେବ ଜରୁର। ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଗକୁ କିଛି ଫ୍ରି ଟାଇମ୍ ମିଳିଲେ ନିହାତି ଭିଡ଼ିଓ ବନେଇବି, ତ ଯୋଡ଼ି ହେଇ ରୁହନ୍ତୁ। ହଁ, ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ମେନ୍ ରିଜନ୍ ହେଉଛି ଆପଣମାନେ ଯେତେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଭଲ ଲାଗୁଥିଲେ, ଏବେ ନୂଆ ନୂଆ ମୁଁ ଭ୍ଲଗ୍ ବନାଉଛି, ତ କିଛି ବି କମ୍ପ୍ଲିମେଣ୍ଟ ଦିଅନ୍ତୁ କି ଏମିତି କିଛି ନୂଆ ଜିନିଷ ଆଡ଼୍ ହେବ, ତ ଏଇଟା ନାଇଁ ଏମିତି କଲେ ଭଲ ହେବ, ନାଇଁ ଏଇ ଟାଇପ୍ର ଭ୍ଲଗ୍ କଲେ ଭଲ ହେବ, ଗୋଟେ ଲୋକେସନ୍ ଚୁଜ୍ କରିକିରି ଭ୍ଲଗ୍ କଲେ ଭଲ ହେବ। ତ କମ୍ପ୍ଲିମେଣ୍ଟ କରି, କମେଣ୍ଟ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଅଫିସ୍ ଟାଇମ୍ ସରିଯାଇଛି, ଏବେ ଟାଇମ୍ ହେଉଛି 7:18। ତ ଆଜିର ଭ୍ଲଗ୍ ଏତିକି ଥିଲା। ତ ଯଦି ହୋପ୍ କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଆଜି ଭଲ ଲାଗିବ, କାରଣ କିଛି ଡିସ୍କସନ୍ ଉପରେ ଭ୍ଲଗ୍ ଆଜି ହେଇଛି। ତ ଯଦି ଭଲ ଲାଗିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Till then, take care, bye bye, bye bye.